ଆମେ ମର୍ଦ୍ଦଗଡ଼ ପଞ୍ଚାୟତର ଚାଷୀ, ସମସ୍ତ ଚାଷୀ ଆମେ ଆସି ସରକାରଙ୍କ ପାଖରେ, ଆର୍ଆଇଙ୍କ ପାଖରେ ଏତିକି ଅନୁରୋଧ କରିବାକୁ ଆସୁ ଯେ ଗତ 4-5 ତାରିଖରେ ହୋଇଥିବା ଜୱାଦର ପ୍ରଭାବରେ ଆମର ଧାନ ବିଲର ଧାନ ସବୁ, ପାଚିଲା ଧାନ ସବୁ ଉଜୁଡ଼ି ଯାଇଛି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ଯେ କିଛି ଆମକୁ ତାର ତଦାରଖ କରି କିଛି ତାର ମୂଲ୍ୟ କିଛି ଦେଲେ ଆମେ ଚିର ଉପକୃତ ହେବୁ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଏକ କୃଷି ପ୍ରଧାନ ଅଞ୍ଚଳ। ଚଳିତ ଖରିଫରେ ଏ ଅଞ୍ଚଳରେ ମୁଖ୍ୟ ଫସଲ। ହେଲେ ଧାନ ତଳି ସମୟରେ ପୋକ ଲାଗିବା ଫଳରେ ବାରମ୍ବାର ତଳି ପକାଇ ଆଶା ରଖିଥିଲା ଧାନ ଅମଳ ପାଇଁ। ପ୍ରକୃତି ମଧ୍ୟ ସାଥ ଦେଇ ଭଲ ଫସଲ ହୋଇଥିଲା। ହେଲେ ଅମଳ ବେଳକୁ ଦାଉ ସାଧିଲା ଜୱାଦ। ବାତ୍ୟା ଟଳି ଯାଇଥିଲେ ମଧ୍ୟ ବର୍ଷାର ପ୍ରକୋପ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। କେତେକ ଜମିରେ ଫସଲ ଅମଳ ହୋଇ ବିଲରେ ଗଦା ହୋଇଥିବା ବେଳେ କେତେକ ଜମିରେ ଫସଲ ରହିଛି। ଫଳରେ ବର୍ଷା ପାଣି କଟାଯାଇଥିବା ଫସଲକୁ ଧୋଇ ନେଇଛି ତ କେତେକ ଜମିରେ ଫସଲ ପଚିସଢ଼ି ପଡ଼ି ରହିଛି। ଏହି ଅବସ୍ଥା ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏହି ସଙ୍କଟ ସମୟରେ ସରକାରଙ୍କ ସହାୟତା ପାଇଁ ସାଧାରଣରେ ଦାବି ହୋଇଛି।
ଧାନ ଗଜା ଛତିଆ ହେଇଗଲା, ବର୍ଷ ଯାକ ଖୁରାଗି ଗଲା, ପାଣିରେ ଭାସୁଛି, ଛାନିକିରି ଆଣିଲେ ମଧ୍ୟରୁ ହଉନି, ଖୁରାଗି ଗଲା।
Bureau report, ASPA news.